ମିଷ୍ଟର ଗଜପତି, ତମେ ଉତ୍ପାତ ହଉଛ ଦିନ ରାତି। ତମକୁ କୋଉ ସ୍ତ୍ରୀ ବନେଇଛି ନିଜର ପତି? ତମର ନିଜର ଲିଭି ଯାଇଛି ବତି, ଆଉ କହୁଛ ହରିଜନ ଛୋଟ ଜାତି।
मस्त जोक मारा रे, ये हंस रे हलकट हंस।
ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଗାଇସ୍, ଓଡ଼ିଆ ମୁଭି ଗୋଟିଏ ଆସିଛି, ପ୍ରିୟେ ତୁ ମୋ ସିଏ। ଏ ମଙ୍ଗଳ ଗ୍ରହରୁ ଆସିଥିବା ଏଲିଏନ୍, ନା ନା, ସରି ସରି ସରି, ଭୁଲ ହେଇଗଲା। ଆଉ ଆମର ସିଏ ଅମ୍ଲାନ ଭାଇ ଦୁହେଁ ମିଶିକି ଗୋଟେ ଫିଲ୍ମ କରିଛନ୍ତି। ତ ଆମର ମିଷ୍ଟର ଗଜପତି ଭାଇ, ଆପଣମାନେ ତ ଜାଣିଛନ୍ତି, ତାଙ୍କର ମତ କ'ଣ? ଚାଲନ୍ତୁ ବାଳ ନ୍ୟୁଜ୍ର ତାଙ୍କର ଇଣ୍ଟରଭ୍ୟୁ ଟିକେ ଆମେ ଦେଖିବା।
ଏ ଫିଲ୍ମରେ କିଛି ଖରାପ ନାହିଁ।
ଆଚ୍ଛା, ତାହେଲେ ହରିଜନ ଭାଇ ମାନେ ବେନ୍ କଲେ କାହିଁକି ଏ ମୁଭିକୁ?
ହରିଜନ ବୋଲି ଛୋଟ ଜାତି ବୋଲି କହିଲା, ସେ ପର୍ଟିକୁଲାର ସେ ଜଣଙ୍କୁ କହିଛନ୍ତି, ଏ ସମସ୍ତ ଜାତି କହିନା।
ଓହୋ, ପର୍ଟିକୁଲାରଲି ଜଣଙ୍କୁ ହରିଜନ ବୋଲି କହିଲା। ହଉ, ଠିକ ଅଛି। ତୁମ ସ୍ତ୍ରୀକୁ ଯଦି କିଏ ଖରାପ କହିଲେ ତମକୁ ବାଧିବନି, କାହିଁକି ନା ପର୍ଟିକୁଲାରଲି ତମ ସ୍ତ୍ରୀକୁ କୁହାଗଲା, ତମକୁ ତ ନାଇଁ ନା।
ये बढ़िया था गुरु।
ସେମାନେ ଯୁକ୍ତି କରିବାଟା ମଧ୍ୟ ଠିକ ଅଛି, ଏମାନେ ଫିଲ୍ମ କରିବାଟା ବି ଭୁଲ ଅଛି।
ଏ ଭାଇ, ଉଲ୍ଟା ପୁଲ୍ଟା କଥା କହୁଛି। ତୋର ମୁଣ୍ଡ ଟିକେ ଚେକ୍ କରା ଯା, ମେଡିକାଲ ଟିକେ ଯା। କେତେବେଳେ କହୁଛି ଫିଲ୍ମ ଠିକ ଅଛି, କେତେବେଳେ କହୁଛି ସେମାନେ ଯୁକ୍ତି କରିବାଟା ମଧ୍ୟ ଠିକ ଅଛି। ତୁ କାହା ସପକ୍ଷରେ ଅଛୁ ରେ?
ଏଠି ଜାତି ଛୋଟ ବଡ଼ କିଛି ନଥାଏ।
ହଉ, ଠିକ ଅଛି। ହେଲେ ଆମେ କି ଲୋକ କୁହ ଟିକେ।
ଆମେ ହଉଛୁ ହିନ୍ଦୁ ଲୋକ।
ହେ, କ'ଣ କହିଲୁ ରେ ଭାଇ? ଆମେ ହିନ୍ଦୀ ଲୋକ? ମୁଁ ତ ଯେତେ ଜାଣିଛି ଆମେ ଓଡ଼ିଆ ଲୋକ।
कौन है ये लोग? कहां से आते हैं ये?
ଏ ଭାଇ, ତୋର ପାଟିରେ ବିମଲ ପକେଇଛୁ, ସେ ବିମଲ ଟିକେ ଥୁକିକି କଥା ହ।
ଯୋଉ ତଳ ଦିନ ଯୋଉ ଘଟଣା ଗୁଡ଼ା ଘଟି ଯାଇଥିଲା, ତାକୁ ଗୋଟେ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ସେମାନେ ସବୁ ସାମ୍ନାକୁ ଆଣୁଛନ୍ତି।
କୋଉ ତଳ ଦିନ? ଏଇଟା କ'ଣ ଉପର ଦିନ କି? କାହିଁ ତ କିଛି ଦେଖାଯାଉନି। ଆମକୁ ତ ସବୁ ଲେବୁଲ ଦେଖାଯାଉଛି। ମାନେ ତମେ କହିବାକୁ ଚାହୁଁଛ ଆମକୁ ହୀନ ଜାତି, ସାନ ଜାତି, ଅଛୁଆ ଜାତି ବୋଲିକି ଆଗରେ ଯେମିତି କହୁଥିଲେ, ସେ କଥା ପୁଣି ଥରେ ଆମକୁ ତାଜା କରିଦେଲେ ଆମକୁ ଭଲ ଲାଗିବ, ନାଇଁ କି?
ତଳ ଦିନ ଯୋଉ ଘଟଣା ଗୁଡ଼ା ଘଟି ଯାଇଥିଲା, ତାକୁ ଗୋଟେ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ସେମାନେ ସବୁ ସାମ୍ନାକୁ ଆଣୁଛନ୍ତି।
ଆଉ କ'ଣ କହିଲ? ଏଣ୍ଟରଟେନମେଣ୍ଟ ମାଧ୍ୟମରେ ସେଇ ଜିନିଷ ସାମ୍ନାକୁ ଆଣୁଛନ୍ତି। ଏଣ୍ଟରଟେନମେଣ୍ଟ କରିବାକୁ ତାଙ୍କୁ ଆଉ କିଛି ମିଳିଲା ନାହିଁ କି ଆମର ଜାତି ସହିତ ଏକା ସେମାନେ ଖେଳିଲେ?
କ୍ୟାରେକ୍ଟରରେ ଏଇ ଜିନିଷଟା ଥିଲା, ଏଇଟା ସେ ରିଏଲରେ କହିନାହାନ୍ତି।
ଆଚ୍ଛା ମହାଶୟ, କ୍ୟାରେକ୍ଟର କିଏ ଦେଇଛି ତାଙ୍କୁ, ତାର ନାଁ ଟିକେ କୁହ ତ। ତାର ନାଁ ଟିକେ କହିଲେ ତାର ଦିଟା ବ୍ଲାକ୍ ଜାମୁନକୁ ରେଡ୍ ଜାମୁନ ବନେଇବାର ଇଚ୍ଛା ଲାଗୁଛି।
ଏ ଯୋଉ ଛୋଟ ଜାତି ବୋଲି ସେ କହିଛନ୍ତି, ମୁଁ ଏଇଠି ଗୋଟେ କଥାଟେ କହିବି, ଯୁବପିଢ଼ି ମାନେ ଆଠୁ କିଛି ଶିଖିବା ନିହାତି ଆବଶ୍ୟକ।
ଠିକ କଥା ନା? ଠିକ କଥା କହିଲେ ଆମ ଗଜପତି ବାବୁ। ଏବେର ପିଲାମାନେ ସବୁ ଶିଖିବେ ଆଉ ଛୋଟ ଜାତି, ହୀନ ଜାତି ବୋଲି ସମସ୍ତଙ୍କୁ ଘୃଣା କରିବେ। ଗ୍ରେଟ୍ ଜବ୍ ଭାଇ। ମୁଁ ହରିଜନ ଘରର ପିଲା, କିନ୍ତୁ ଉଚ୍ଚ ଜାତିର ମା ବାପା ନିଜ ପିଲାକୁ ଯେମିତି ସଂସ୍କାର ଦେଇନଥିବେ, ମୋ ବାପା ମା ମୋତେ ସେମିତି ସଂସ୍କାର ଦେଇଛନ୍ତି। ନହେଲେ ମୋ ପାଟିରୁ ଏମିତି ଭାଷା ବାହାରୁଛି, ଏକ ଦୁଇ କରି ସବୁ ଉଗାଳି ଦେଇଥାନ୍ତି।
ଯେମିତିକି ଆମ ହିନ୍ଦୁ ସମ୍ପ୍ରଦାୟର କିଛି ଝିଅ ପଳେଇ ଯାଉଛନ୍ତି ଅଲଗା ସମ୍ପ୍ରଦାୟକୁ, ମୁଁ ତାଙ୍କର ନାଁ ନେବାକୁ କହୁନି, ପଳେଇ ଯାଉଛନ୍ତି, ଶେଷରେ ହଣା କଟା ମରାମରି ହେଇକି କୋଉଠି ଲାଶ ମିଳୁଛି, କୋଉଠି କିଏ କାହାକୁ ଫ୍ରିଜ ଭିତରେ ମାରିକି କାଟି ପୋତିଲାଣି।
କିଏ କହିଲା ମୋ ତତେ? ମୁଁ ଗୋଟିଏ ମୁସଲିମ ଗାଁର ପିଲା। ଆମ ଗାଁରେ ହିନ୍ଦୁ ଭାଇମାନେ ଅଛନ୍ତି, ତା ସହିତ ମୁସଲମାନ ଭାଇମାନେ ମଧ୍ୟ ଅଛନ୍ତି। ମୁସଲମାନ ଭାଇମାନେ ଆମ ହିନ୍ଦୁ ଝିଅମାନଙ୍କୁ ମ୍ୟାରେଜ୍ କରିଛନ୍ତି, ଦି ଦିଟା ମାଇକିଣା ରଖିଛନ୍ତି। କିନ୍ତୁ ଆମେ ତ କେବେ ଶୁଣୁନୁ ସେମାନେ ତାଙ୍କ କାଷ୍ଟକୁ ଛାଡ଼ି ଅଦର କାଷ୍ଟର ଲୋକକୁ କେବେ ହଇରାଣ ହରକତ କରୁଛନ୍ତି। ସମସ୍ତେ ସମାନ ନାହିଁ, ସମସ୍ତଙ୍କୁ ଗୋଟିଏ ନଜରରେ ଦେଖିବାଟା ବନ୍ଦ କର।
ସବୁବେଳେ ମଣିଷ ନିଜ ଲେବୁଲରେ ରହିବା ଦରକାର।
ନିଜ ଲେବୁଲରେ ରହିବା ଦରକାର।
तुलसी, अदरक, अश्वगंधा वाली रेड लेबल नेचुरल केयर रोज पिया करो, कम बीमार पड़ोगे।
ଭାଇ, ଆମେ ଗରିବ ଲୋକ, ଆମର କୋଉଠି ଲେବୁଲ ଥିବ? କୋଉ ଜାଗାରେ ଆମର ଲେବୁଲ ନାହିଁ? ଆପଣମାନଙ୍କର ଅଛି କି? ମିଷ୍ଟର ଗଜପତି ଭାଇର ଜନ୍ମରୁ ଲେବୁଲ ଥିବ, ସେଇଥିପାଇଁ ସିଏ ତାଙ୍କର ଲେବୁଲରେ ରହିକି କଥାବାର୍ତ୍ତା ହଉଛନ୍ତି।
ଭାଇରେ, ଜାତି କୌଣସି ଛୋଟ ବଡ଼ ନଥାଏ।
ଆବ ଆୟା ରେଲ ପାଟରି ପେ। ତୁଇ ଭାଙ୍ଗ ଫାଙ୍ଗ ମାରି ଦେଇଛୁ କି କେମିତି ହୋ ମିଷ୍ଟର ଗଜପତି? ଆମର କୋରାପୁଟରେ ବହୁତ ବଢ଼ିଆ ବଢ଼ିଆ ଭାଙ୍ଗ ତତେ ଖୁଏଇବୁ। ଏବେ କହୁଥିଲୁ ପରା ଅଲଗା ଜାତିର ଲୋକ ଅଲଗା ଜାତିରେ ଗଲେ କ'ଣ ସବୁ ପରିସ୍ଥିତି ହଉଛି, ଆଉ ଗୋଟିଏ ସେକେଣ୍ଡରେ କେମିତି ବଦଳି ଗଲୁ? ଗିରଗିଟ ବି ତାର ରଙ୍ଗ ବଦଳାଇବାକୁ ଟିକେ ସମୟ ନେଇଥାଏ, ହେଲେ ତୁଇ ତ ଗିରଗିଟକୁ ମାନେ ଏଣ୍ଡୁଅକୁ ବି ପଛରେ ପକେଇଦେଲୁ।
ନଥାଏ। ବ୍ରାହ୍ମଣ ଘରର ପିଲା ହେଇକି ଯଦି ଗୋଟେ ନୀଚ ଜାତି ଘରକୁ ପଳେଇ ଯିବେ, ବ୍ରାହ୍ମଣ ଘରର ଲୋକ ତ ତାଙ୍କର ମଧ୍ୟ କୂଳ କୁଟୁମ୍ବ ଥାଏ ନା, ସେମାନେ କେମିତି ଆକ୍ସେପ୍ଟ କରିବେ?
पागल औरत, तुझे अक्कल है? तू क्या बोल रही है? तू बजा सातवीं फेल।
ଏ ଚୁପ୍ ହେଇଯାରେ ଭାଇ, ତତେ କଥା କହିବାଟା ବିଲକୁଲ ବି ଜଣା ନାହିଁ। ତୋର ୟୁଟ୍ୟୁବ୍ ଚ୍ୟାନେଲରେ 1,50,000 ସବସ୍କ୍ରାଇବର ହେଇଗଲା ବୋଲି ତୋର ବେଶୀ ଘମଣ୍ଡ ହେଇଗଲାଣି ନାଇଁ କି? ରାତିର ହ୍ୟାଙ୍ଗ ଓଭର ବୋଧେ ଉତରି ନାହିଁ, ସେମିତି ପାଇଁ ଏ ଏମିତି ଉଲ୍ଟା ସିଧା କଥାବାର୍ତ୍ତା କହୁଛି। ଏବେ କହୁଥିଲା ନାଇଁ କି ସବୁ ଜାତି ସମାନ ବୋଲି କହୁଥିଲା, ଏବେ ଆଉ ପରିବର୍ତ୍ତନ ହେଇଗଲା। ବାରେ ଧନ୍ୟରେ ଭାଇ ତୁ।
ଯୋଉ ଜିନିଷଟା ଫିଲ୍ମରେ ଦେଖାଇଛି, ସେ ଜୋତା ମୁଣ୍ଡେଇକି ଧରିକି ଯାଉଛି, ସିଏ ବୋଧେ କୋଉ ପ୍ରାଚୀନ କାଳର ଜିନିଷ।
ଆଚ୍ଛା ଆଚ୍ଛା ଆଚ୍ଛା।
अच्छा।
ଏ ମୁଭି ଆକ୍ଟର ମାନେ ପୁରାତନ କାଳର ଲୋକ, ଟାଇମ୍ ଟ୍ରାଭେଲ କରି ଆସିଛନ୍ତି ଟାଇମ୍ ମେସିନରେ।
ଏ ଭାଇ, ଆଗ କାଳରେ କ'ଣ ହଉଥିଲା ସେଇଟା କିଏ ପଚାରବେ ନାହିଁ ଭାଇ। ଏବକା ଟାଇମରେ ଆଦିବାସୀ ହରିଜନ ଲୋକ ସବୁ ରାଜା, ବୁଝିପାରିଲ କି? ଧନରେ ନହେଲେ ମନରେ ରାଜା। ମୁଁ ବି ପାଗଳଟା ବୁଦ୍ଧି କାହାକୁ ଶିଖଉଛି ଏ ମୂର୍ଖକୁ? ଇଏ ନିଜେ ନିଜ ଜାତିର ଅପମାନ କରୁଛି, ମାନେ ଇଏ କେତେ ଗ୍ରେଟ୍ ମଣିଷ ହେଇଥିବ। ଆଉ ଆକୁ ମୁଁ କହୁଛି ଉଲ୍ଟା। ତୁ ରାସ୍ତାରେ ବାହାର ନା ରେ ଭାଇ, ପାଗଳ କୁକୁର ମାନେ ବେଶୀ ଅଛନ୍ତି। ତୋର ଓ ଜାଗାରେ ଏମିତି କାମୁଡ଼ି ଦେବେ କି 14ଟି ଇଞ୍ଜେକ୍ସନ ଲଗେଇବାକୁ ମଧ୍ୟ ଜାଗା ପାଇବୁ ନାହିଁ।
ତମେ ତ କୁକୁର ସହିତ ସମାନ ହେଇଗଲ।
ଏ ଗଜପତି ଭାଇ, ନିଜ ଲିମିଟରେ ରହିକି କଥାବାର୍ତ୍ତା ହ। ତମକୁ ମୁଁ ଦିନେ ଫଲୋ କରୁଥିଲି, ତମର ପରି ହେବାର ମଧ୍ୟ ଟିକେ ଇଚ୍ଛା ଥିଲା, କିନ୍ତୁ ଯେତେବେଳେ ଜାତି ପ୍ରଥା କଥା ଉଠିଲା ଆଉ ତମର ଓପିନିଅନ ମୁଁ ଯେତେବେଳେ ଦେଖିଲି, ଜାଣିଲି, ତାରପରେ ତମକୁ ଏତେ ଘୃଣା ଲାଗିଲା କି ଥୁ।
ଏଇ ଫିଲ୍ମ ପ୍ରମୋସନ ପାଇଁ ମୋତେ କୋଉଠି ପଇସା ମିଳିନି, କେହି ମୋତେ ପଇସା
हाँ, अब आया ऊँट पहाड़ के नीचे, अब समझ गया हम लोग। ବୁଝିପାରିଲ କି? ସବୁ ନେଇକି ପଇସାର ଖେଳ। ପଇସା ପାଇଁ ନିଜକୁ ମଧ୍ୟ ବିକିଦବ ଆଉ ନିଜ ଫ୍ୟାମିଲିକୁ ବିକିଦବ, ସବୁ ନିଜ ଜାତି ଧର୍ମ ସବୁକୁ ବିକିଦବ। ଆଉ ଯେତେ ସବୁ ଆମର ଏମାନେ କହୁଛନ୍ତି, ଯେମିତି ସାନ ଜାତି ଭାଇମାନେ କି ଭଉଣୀମାନେ କି ଯେତେ ଲୋକ ଅଛନ୍ତି, ମୋର ଭିଡ଼ିଓକୁ ଯଦି ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍ କଲେ କରନ୍ତୁ, ନହେଲେ ନାହିଁ, ସବସ୍କ୍ରାଇବ୍ କଲେ କରନ୍ତୁ, ନହେଲେ ନାହିଁ, କିନ୍ତୁ ଗୋଟିଏ ସେୟାର କରିବେ, ତାହେଲେ ଲୋକମାନେ ଟିକେ ଜାଣିବେ। ବୁଝିପାରିଲେ କି? ଓକେ, ଏଇଟା ମୁଁ କାହାକୁ ହେଟ୍ କରୁନି, କାହାର ଜାତି ଧର୍ମ କଥା ମୁଁ କେବେ କହୁନି। ଯଦି ମୋର କେଉଁଠି ଭୁଲ ହେଇଯାଇଥିଲେ କ୍ଷମା କରିଦେବେ, କିନ୍ତୁ ନିଜ ଜାତି ଆଉ ଧର୍ମକୁ ଯଦି କିଏ କହିଲେ ନିଜକୁ ବାଧେ, ଏଇଟା ଆପଣମାନେ ମଧ୍ୟ ଜାଣିଛନ୍ତି। ଆଜି ଆମ ଜାତିକୁ କୁହାହେଇଛି, କାଲି ଆପଣମାନଙ୍କୁ କୁହାଯିବ। ଏ କଥା ଯେମିତି ବୋଲନ୍ତୁନି, ବୁଝିପାରିଲେ କି? ରହିଲି, ଜୟ ହିନ୍ଦ, ଭାରତ ମାତା କି ଜୟ।